ୟେସ୍, ପହଞ୍ଚିଗଲୁ ଆମେ। ପଛପଟେ ଦେଖୁଥିବେ ସେ ପାହାଚ, ସେଇଠି ମନ୍ଦିର ଯିବା ଉପରକୁ। ଏପଟେ ଅଛି ଷ୍ଟାଣ୍ଡ, ପାର୍କିଂର କିଛି ସୁବିଧା ନାହିଁ। ହେଲେ ଏଠି ଟିକେଟ୍ କାଉଣ୍ଟର ଅଛି, ଗାଡ଼ି ରଖିବ ମାନେ ପଇସା ଦେବ। ଏଇଟା କେମିତିକା କଥା? ହଉ, ଗାଡ଼ି ରଖିକି ଯିବା, ଦର୍ଶନ କରିବା। ଆଉ ଚାଲ ଚାଲ ଯିବା ନେକ୍ସଟ। ଆସନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ଦେଖିବା। ପାହାଚ ଚଢ଼ିକି ଫାଷ୍ଟକି ଯିବା। ବଢ଼ିଆ ଲାଗୁଛି, କପିଳାସ ଭଳିଆ ଟିକେ ଟିକେ ଲାଗୁଛି ନାଇଁ? ଚାଲନ୍ତୁ ଯିବା। କ'ଣ ନନାମାନେ ଏମିତି କହୁଛନ୍ତି ବନ୍ଦ ହେଇଯିବ, ଏଟା ହେଇଯିବ। ଲୋକ ତ କାହିଁ ନାହାନ୍ତି। ଆମେ ତ ତିନି ଜଣକୁ, ଟୋଟାଲି ତିନି ଜଣକୁ ଦେଖିଲୁ। ଆମ ପୂର୍ବରୁ କେହି ନଥିଲେ କି ଆମ ପରେ ବି କେହି ଆସୁନାହାନ୍ତି ପଛରୁ। ଚାଲ ଯିବା, ଆମେ ଦେଖିଦେବା। ଲୋକ ବି ନାହାନ୍ତି, ଆରାମସେ ଦେଖି ହେବ। ଏଇଟା ପୁରା ଆଗ ଜଙ୍ଗଲ ପୁରା ଥିଲା, ଜଙ୍ଗଲ ନା ଆମେ ଷ୍ଟୋରିରେ ଦେଖିଛନ୍ତି। ଜଙ୍ଗଲ ଥିଲା, ପାହାଡ଼ ଥିଲା। ବିଶାଲ ପଶୁକୁ ଠାକୁର ଦର୍ଶନ ଦେଇଥିଲେ। ସେ ଏକା ଆସୁଥିଲେ, ଜଙ୍ଗଲ ଭିତରେ ଲୁଚିକି ଦର୍ଶନ କରୁଥିଲେ। ଏବେ ତ ଆମେ ସମସ୍ତେ ଦର୍ଶନ କରିଦେଲେ ଠାକୁରକୁ, ଆମେ ସମସ୍ତେ ଦେଖିଲେ। ମନ୍ଦିରକୁ ଯିବା ଆଗରୁ ନନା କହନ୍ତି, ଆଗ ଏପଟେ ଅଛନ୍ତି ଯେଉଁ ହନୁମାନ, ସେଠିକି ଆଗ ଟିକେ ଦର୍ଶନ କରିବା। ଚାଲନ୍ତୁ ଯିବା, ହନୁମାନଙ୍କ ମନ୍ଦିରକୁ ଯିବା ଫାଷ୍ଟ କି। ଏମିତି ହନୁମାନଙ୍କ ମୂର୍ତ୍ତି କେବେ ଦେଖିନଥିବେ, ମୁଁ ବି ଦେଖିନି, ଯାହା ଶୁଣିଲି। ସବୁ ଠାକୁରଙ୍କର, ସବୁ ପୃଥିବୀ ହନୁମାନଙ୍କ ମୁହଁ ଆପଣ ଜାଣିଥିବେ କେମିତି, କିନ୍ତୁ ଏଇଠି କେବଳ ଏଇଠି ହନୁମାନଙ୍କ ମୁହଁ ମଣିଷ ମୁହଁ ପରି କହୁଛନ୍ତି ତ। ଚାଲ ଯିବା, ଦେଖିବା ପ୍ରକୃତରେ ହନୁମାନଙ୍କ ମୁହଁ ଏଠି କେମିତି। ବହୁତ ଇଣ୍ଟରେଷ୍ଟିଂ ନା? ମନ୍ଦିର ବାହାରେ ଏଇଠି ଆଉ ଗୋଟେ ମନ୍ଦିର, ହନୁମାନଙ୍କ ମନ୍ଦିର ଏକ୍ସଟ୍ରା ଅଛି। ଏଠି ପୂଜା କରିବା, ଏଠି ଯଜ୍ଞ ବେଦୀ, ଯଜ୍ଞ ବି ହୁଏ ଏଠି। ଯିବା ଦେଖିବା ଆକ୍ଚୁଆଲି ହନୁମାନଙ୍କର ମୁହଁ କେମିତି। ଚାଲ ଏବେ ଦେଖନ୍ତୁ, ଦେଖନ୍ତୁ ସବୁ ପ୍ରଭୁ ହନୁମାନଜୀଙ୍କୁ ଦେଖନ୍ତୁ। ଜୟ ବଜରଙ୍ଗ ବାଲି। ଯିବା ଫାଇନାଲି ମନ୍ଦିର ଭିତରକୁ ଯିବା ଏବେ, ଦେଖିବା ମନ୍ଦିର ଭିତରେ କେମିତି ଅଛି। ବାହାରେ ତ ବଢ଼ିଆ ଲାଗୁଛି, ପାହାଡ଼ ଉପରେ ଅଛି ମନ୍ଦିର, ମସ୍ତ ଲାଗୁଛି। ନଦୀ ସାଇଡ଼, ପାହାଡ଼ ଉପରେ। ଏଠି ଟିକେ ବାଟ ଟିକେ ଛୋଟ ନା। ହଁ, ସେ ଆଗରେ ପୁରା ଫ୍ରଣ୍ଟରେ ଦେଖନ୍ତୁ ଯେଉଁ ମନ୍ଦିର, ସେଠି ରହୁଛନ୍ତି ପ୍ରଭୁ ନୀଳମାଧବ। ଯିବା, ସବୁଆଡ଼େ ଟିକେ ବୁଲିବା, ତାପରେ ସେଠି ଦର୍ଶନ କରିକି ଆସିବା। ପୁରୀରେ ଯେତେ ମନ୍ଦିର ଅଛି, ଏଠି ସବୁ ମନ୍ଦିର ଅଛି। ଗୋଟେ ମନ୍ଦିରକୁ ଛାଡ଼ି ବୋଧେ ଆଉ ସବୁ ଛୋଟ ଛୋଟ ମନ୍ଦିର, କିନ୍ତୁ ସବୁ ଅଛି। ସବୁ ଠାକୁରଙ୍କୁ ଏଠି ଦେଖିବାକୁ ମିଳିବ। ନଦୀ ସାଇଡ଼ରେ ଖରା ଜୋର, ମାନେ ଗୋଡ଼ ପା ଫୋଟକା ହେଇଯିବ, ପ୍ରବଳ ଖରା ଉପରେ ନା ବେଶୀ। ଏଠି ଦେଖନ୍ତୁ ନଦୀ, ନଦୀ ସାଇଡ଼ରେ ଗଛ ଅଛି। ପାହାଡ଼ ଉପରେ ନା ମନ୍ଦିର ପାହାଡ଼ ଉପରେ ହେଇଛି। ଚାଲନ୍ତୁ ଯିବା ଦେଖିବା। ଖରାରେ ତ କୁଆଡ଼େ ଚାଲି ହଉନି। ଯିବା।
ଯିବା ଯିବା।
ଦର୍ଶନ କରିଦିଅ, ବନ୍ଦ ହେଇଯିବ ତ।
କ୍ୟାମେରା।
କ୍ୟାମେରା କ୍ୟାମେରା ବନ୍ଦ।
ଭାଇ ପା ଠକିକି ନେଇଗଲେ। ଏଇ ପିଲାଟାରୁ 500 ଟଙ୍କା ନେଇଗଲେ।
ଠାକୁରଙ୍କ ନାଁରେ ଏଇଭଳିଆ ଲୁଟୁଛନ୍ତି, ଖତରନାକ।
ଭାଇ, ଆଉ ଆସିବନି, ଯିଏ ଥରେ ଆସିବ ଆଉ ଆସିବନି।
ନା ଭାଇ, ଯେତିକି
ମୋ ଜନ୍ମଦିନ ଥିଲା ଫାଷ୍ଟ ଆଜି। ଭାବିଲି ଯିବି ଠାକୁରକୁ ଟିକେ ଦର୍ଶନ କରିବି ବୋଲି, କିନ୍ତୁ ପଇସା ନାହିଁ ତ ଦର୍ଶନ ନାହିଁ। ମାନେ ପଇସା ପାଇଁ ମାନେ ପଣ୍ଡାମାନେ ଆମକୁ ଦର୍ଶନ ବି ଠିକ୍ସେ କରେଇଦେଲେନି। ମାନେ କେଉଁ ଭଳିଆ ଜାଗା ଓଡ଼ିଶା, ଆମ ଠାକୁର କେମିତି ମାନେ ବାହାରୁ ଦେଖିବା ପାଇଁ ଆସୁଛନ୍ତି, ଏମାନେ ଏମିତି କଲେ କିଏ ଆସିବ? ଆମେ ତ ଆଉ କେବେ ଆସିବୁନି। ଗଭର୍ଣ୍ଣମେଣ୍ଟ କଥା ବୁଝିବା ଦରକାର। ଆମେ ଆସିଲେ ବାହାରୁ ମୁଣ୍ଡିଆ ମାରିଦେବୁ। ଏମାନଙ୍କ ପାଇଁ ଖାସ୍। ଆହୁରି ବି ଲୋକ ଆସିଥିଲେ, ସେ ପଳେଇଗଲେ, ବାହାରୁ ପଳେଇଗଲେ। ନାଲିଆ।
ନାଲିଆ କ'ଣ କରୁଛି?
ଗୋଟେ ଏଟା ଦି ଜଣ ଯାକ।
ଏ ଟ୍ରିପ୍ରେ ବହୁତ ମସ୍ତି ହେଲା, ବହୁତ ଭଲ ଲାଗିଲା। ଝରଣାରେ ଯେ ପାର୍ଟ 1 ନ ଦେଖିଛି, ପାର୍ଟ 1ଟା ଦେଖିଦିଅନ୍ତୁ। ଝରଣା କେମିତି ହେଇଛି ଦେଖିବ, ବଢ଼ିଆ ଲାଗିବ। ସବୁ ଭଲ ଥିଲା। ଲାଷ୍ଟରେ ସେଠି ଯେଉଁ ପଣ୍ଡାମାନେ ଯାହା କଲେ, ସେଥିପାଇଁ ଭଲ ଲାଗିଲାନି, ନହେଲେ ବାକି ସବୁ ମସ୍ତ ଥିଲା। ଏବେ ଆମେ ଫେରିଲୁ, ବର୍ଷା ବି ହବ, ଯାଉଛୁ, ପଳେଇ ଯାଉଛୁ। ଟାଟା, bye bye.